ଦର୍ଶକ ବନ୍ଧୁ, ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ସାଂସ୍କୃତିକ ଚ୍ୟାନେଲ ଜାଗୃତି ଟିଭି ଦ୍ୱାରା ପ୍ରସ୍ତୁତ ଏହି ପାଲା ମଞ୍ଚକୁ।
ଧରିବା ପାଇଁ ଜଗା ଚଣ୍ଡାଳ ଆଗେଇ ଯାଉଛି। ଯେତେବେଳେ ହାତ ବଢ଼ଉଛି, ସିଏ ପାଖରେ ଧରା ଦଉନି, କହୁଛି ରେ ଚଣ୍ଡାଳ,
ତୁ ମତେ ଛୁନା ରେ, ମତେ ଛୁନା ଛୁନା, ମୁଁ ଜାତି ବ୍ରାହ୍ମଣ ଘର ଛୁଆ, ତୁ ମତେ ଛୁନା ରେ ଛୁନା, ତୁ ଘୁଟି ଯା ଘୁଟି ଯା।
ଆଜି ଝିଅ ଯେତେବେଳେ ବାରଣ କରୁଛି ଅଭିମାନିନୀ ଭଳି, ପଦଟିଏ ଡାକିଦବା।
ଦେଖିବା ପଦ।
କବି ସୂର୍ଯ୍ୟ ବଳଦେବ ରଥ।
କଣ ଲେଖିଲେ ଦେଖିବା ବଳଦ ରଥ।
ହେଲେ ପୋଷା ମାନୁନାହିଁ ପଦେ କହିବା ଦେଖିବା, କାଳେ ପୋଷା
ଚାଟୁକ୍ତି ପଦେ ହଉ।
ହେଲା ବାରି ଯାଖି ଏ ବାରି ଯାଖି ମନରୁ ମାନ, ଏ ବାରି ରେ ବାରି ଯାଖି ମନରୁ ମାନ,
ମାରିଦେ
ବାରି ଯାଖି ମନରୁ ମାନ, ବାରି ରେ ବାରି ଯାଖି ମନରୁ ମାନ। ତୋ ଚରଣ ସେବା ଭଳି ନୋହିଲି ଯେବେ ରେ ଆରି, ତୋ ଚରଣ ସେବା ଭଳି
ନୋହିଲି ଯେବେ ରେ ଆରି,
ଏ ତୋ ଚରଣ ସେବା ଭଳି ନୋହିଲି ଯେବେ ରେ ଆରି,
ତୋ ଚରଣ ସେବା ଭଳି ନୋହିଲି ଯେବେ ରେ ଆରି।
ଗାଳି ଦିଆଇ ମହତ, ଗାଳି ଦିଆଇ ମହତ, ସାରି ଦେ ରେ, ସାରି ଦେ ରେ, ସାରି ଦେ ରେ, ବାରି ଯାଖି ମନରୁ ମାନ, ସାରି ଦେ ରେ, ବାରି ଯାଖି ମନରୁ ମାନ। ଯେତେବେଳେ ଆଜି ପୋଷ ମାନିଲା ନାହିଁ, ଆଜି ଉଆଁସୀ କନ୍ୟାକୁ ଜଗା ଚଣ୍ଡାଳ ଧରି ନେଲା।
ନାହିଁ,
ଜଗା ଚଣ୍ଡାଳକୁ ଯେତେବେଳେ ଧରି ନେଇଛି ଉଆଁସୀ କନ୍ୟାକୁ, ଉଆଁସୀ କନ୍ୟା କହୁଛି ମତେ ଛାଡ଼ି ଦିଅ, ଛାଡ଼ି ଦିଅ। କହିଲା ରକ୍ଷା କର, ରକ୍ଷା କର ହେ,
ରକ୍ଷା କର।
ହେ ହେ, ଅଛ କହେ। ଚଣ୍ଡାଳର ଅଟ ହାସ୍ୟ, ଚଣ୍ଡାଳର ଅଟ ହାସ୍ୟ, ଗଲା ସବୁ ମିଳାଇ ଗଲା। ରକ୍ଷା କର, ରକ୍ଷା କର, ଚିତ୍କାର କରି
ରକ୍ଷା କର, ରକ୍ଷା କର, କିଏ କେଉଁଠି ଅଛ ମତେ ରକ୍ଷା କର।
କେହି ନାହାନ୍ତି ତତେ ଏଠି ରକ୍ଷା କରିବାକୁ।
ଇଏ ମଶାଣି ଭୂଇଁରେ କିଏ ଅଛି ଯେ ତାକୁ ରକ୍ଷା କରିବ?
ଚାଲ ମୋ ସାଙ୍ଗରେ ତୁ ଆଜି।
ଇଏ ଜଗା ଚଣ୍ଡାଳର ଅଟହାସ୍ୟ ଭିତରେ ତା ଡାକ କୁଆଡ଼େ ମିଳେଇଗଲା, ସତୀତ୍ୱକୁ ହରେଇ ଦେଲା। ଧର୍ଷିତା ହେଇକି ତଳେ ପଡ଼ିଛି, ଚେତନା ନାହିଁ। ଧୀରେ ଧୀରେ ପ୍ରଭାତ ହେଇ ଆସିଲା। ଯେତେବେଳେ ପ୍ରଭାତର ଆଗମନ ହେଲା, ମୃଦୁ ମଳୟ ପବନ ସ୍ପର୍ଶ ହେଲା, ତାର ଚେତନା ଆଜି ଫେରି ଆସୁଛି। କବି ସୂର୍ଯ୍ୟ ବଳଦେବ ରଥ
ଲେଖିଲେ କଣ ଲେଖିଲେ?
କହିଲା ରାତି ପାହି ଗଲାରେ ହାତୀ ହୁଅ ପହୁଡ଼ ତେଜ ସୁପାତି,
ରାତି ପାହି ଗଲାରେ ହାତୀ
ହୁଅ ପହୁଡ଼ ତେଜ
ସୁପାତି, ରାତି ପାହି ଗଲାରେ ହାତୀ।
ପୁଣି ଗଙ୍ଗ ଶିଉଳି ବନ ବହିଲାଣି ପବନ,
ପୁଣି ଗଙ୍ଗା ଶିଉଳି ବନ ବହିଲାଣି ମୃଦୁ ପବନ।
କରଟ କମ୍ଭାଟ ଚମକି ରଟନ୍ତି,
କରଟ କମ୍ଭାଟ ଚମକି
ଆସିଲା, ଜଗା ଚଣ୍ଡାଳ ଚାଲି ଯାଉଛି, ଉଆଁସୀ କନ୍ୟାର ଚେତା ଫେରି ଆସିଲା।
ଯାଉଛି।
ଦେଖିଲା ଯଦି ଚଣ୍ଡାଳ ଚାଲି ଯାଉଛି, ତାହେଲେ ଗୁଡ଼ିଏ ଅପକଳଙ୍କ ହବ।
ଯାଉଛି,
ହବ।
କହିଲା, ମୁଁ ଯଦି ପ୍ରକୃତରେ ବ୍ରାହ୍ମଣ କନ୍ୟା ହେଇଥାଏ ରେ ଚଣ୍ଡାଳ, ମୁଁ ତତେ ଅଭିଶାପ ଦଉଛି, ତୁ ଏଇ ସାଙ୍ଗେ ସାଙ୍ଗେ ଭସ୍ମୀଭୂତ ହେଇଯା।
ହେଇଥିବି, ଚଣ୍ଡାଳ,
ଇଏ ବ୍ରାହ୍ମଣ କନ୍ୟା ମୁଖରୁ ଏତକ ନିର୍ଗତ ହବା କ୍ଷଣି
ସାଙ୍ଗେ ସାଙ୍ଗେ
ଚଣ୍ଡାଳ ଭସ୍ମ ହେଇଗଲା।
ଇଏ ଚଣ୍ଡାଳଟା ଭସ୍ମ ହେଇଗଲା। ଉଆଁସୀ କନ୍ୟା ଚିନ୍ତା କରୁଛି, ଇଏ ଧର୍ଷିତା ହେଇ ଇଏ ପାପକୁ ନେଇ ମୁଁ ଆଉ କଣ ବଞ୍ଚିବି?
କଣ କରିବି?
ବର୍ତ୍ତମାନ
କହିଲା, ପଞ୍ଜୁରୀର ପକ୍ଷୀ ପଞ୍ଜୁରୀ ଭିତରେ ଏହି ଗୀତ ବସି ଗାଏ,
ଏହି ଗୀତ ବସି ଗାଏ ପଞ୍ଜୁରୀର ପକ୍ଷୀ ପଞ୍ଜୁରୀ ଭିତରେ ଏହି ଗୀତ ବସି ଗାଏ, ଏହି ଗୀତ ବସି ଗାଏ।
ଏହି ଗୀତ ଦୁନିଆରେ ଖାଲି ଋତୁ ବଦଳେନି,
ଦୁନିଆରେ ଖାଲି ଋତୁ ବଦଳେନି,
ଭାଗ୍ୟ
ବଦଳି ଯାଏ, ଭାଗ୍ୟ ବି
ବଦଳି ଯାଏ, ଭାଗ୍ୟ ବି ବଦଳି ଯାଏ।
ଦୁନିଆରେ କେବଳ ଋତୁର ପରିବର୍ତ୍ତନ ହୁଏ ନା। କାଲି ମୁଁ କଣ ଥିଲି, ଆଜି ରାତି ପାହିଲା ବେଳକୁ ମୋର ଅବସ୍ଥା କଣ?
କଣ?
ତେଣୁ ଏଭଳି ପାପ ଶରୀରକୁ ନେଇ ମୁଁ ବଞ୍ଚିବା ଅପେକ୍ଷା ଇଏ ଆତ୍ମବିସର୍ଜନ କରିଦେବି ରେ। ପୁଣି ମନେ ମନେ ଚିନ୍ତା କରୁଛି, ମୁଁ ଚଣ୍ଡାଳ ଦ୍ୱାରା ଧର୍ଷିତା, ତାର ରକ୍ତ ମୋର ଜରାୟୁଗତ ହେଇଛି।
ଧର୍ଷିତା,
ମୁଁ ଯଦି ଆତ୍ମବିସର୍ଜନ କରେ, ମୋ ସହିତ ଗୋଟେ ଭ୍ରୂଣ ହତ୍ୟା ଦୋଷ ତେଣୁ କରି ଏ ମହାପାପକୁ ମୁଁ ନେଇ ଯିବାକୁ ଚାହୁଁ
ଲାଗିବ।
ନା।
କହିଲା, ଚାରିଦିଗ ଆଜି ନୀରବ ନିଶ୍ଚଳ, ଏ ଆସୁଛି ଉଆଁସୀ କନ୍ୟା,
ଆସୁଛି ଉଆଁସୀ କନ୍ୟା,
ଦେହରେ ତାହାର ମଳିନ ବାସ,
ଦେହରେ ତାହାର ମଳିନ ବାସ,
ଆଖିରେ ଲୋତକ ବନ୍ୟା,
ଆଖିରେ ଲୋତକ ବନ୍ୟା।
ଆଜି ଏ ଧର୍ମ ଦାଣ୍ଡରେ ଆଗେଇ ଯାଉଛି, ମଳିନ ବସ୍ତ୍ରକୁ ପରିଧାନ କରି ଆଖିରୁ ଲୋତକ ବହି ଯାଉଛି। ଲୋତକ ଯେତେବେଳେ ବହି ଯାଉଛି, ମୁଁ ଆତ୍ମବିସର୍ଜନ କରିବି କି ନା ନାହିଁ?
ତୋ ଆଖି ଆଗରେ ପୁଣ୍ୟ ଦି ହାତରେ ବେଢ଼ି ପଡ଼ିଛି ମା, ବେଢ଼ି ପଡ଼ିଛି, ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି, ତୋ ଆଖି ଆଗରେ ପୁଣ୍ୟ ଦି ହାତରେ, ତୋ ଆଖି ଆହା, ତୋ ଆଖି ଆଗରେ ପୁଣ୍ୟ ଦି ହାତରେ, ତୋ ଆଖି ଆହା ବେଢ଼ି ପଡ଼ିଛି ମା, ବେଢ଼ି ପଡ଼ିଛି, ଧର୍ମ କାନ୍ଦୁଛି ଓ ମାଲୋ ଧର୍ମ ଭିଡ଼ ଲାଗିଛି ମା, ଭିଡ଼ ଲାଗିଛି।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ପାଖେ ସତ ବନ୍ଧା ପଡ଼ିଛି।
ମିଛ ଧର୍ମ କାନ୍ଦୁଛି
ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।
ତୋ ଆଖି ଆଗରେ ଯଦି ବଢିଲା ପାପ, ଲିଭେଇ ଦେ ମା ତୋର ଦେଉଳ ଦୀପ।
ତୋ ଆଖି ଆଗରେ ଯଦି ବଢିଲା ପାପ, ଲିଭେଇ ଦେ ମା ତୋର ଦେଉଳ ଦୀପ।
ଯଦି ନ ଶୁଭିବ ତୋତେ ଭକତ ଡାକ, ମା ହୋଇ ଲାଗିବ ତୋ ନାମେ କଳଙ୍କ। ଯଦି ନ ଶୁଭିବ
ଭକତ ଡାକ, ମା ହୋଇ ଲାଗିବ ତୋ ନାମେ କଳଙ୍କ।
ମାଲୋ ସାହା ହୁଅ ମା ପାଷାଣୀ ପ୍ରତିମା,
ସାହା ହୁଅ ମା ପାଷାଣ ପ୍ରତିମା,
ଆହା ସାହା ହୁଅ ମା ପାଷାଣୀ ପ୍ରତିମା,
ସାହା ହୁଅ ମା ପାଷାଣୀ ପ୍ରତିମା।
ଏବେ ଦୁଃଖ ପଡ଼ିଛି ମା, ଦୁଃଖ ପଡ଼ିଛି,
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ପାଖେ ସତ ବନ୍ଧା ପଡ଼ିଛି।
ମାଲୋ ମିଛ ମା ତୋ ଆଖି ଆଗରେ ପୁଣ୍ୟ ଦି ହାତରେ, ତୋ ଆଖି
ଆଗରେ
ଆଉ ଭିଡ଼ ଲାଗିଛି ମା, ବେଢ଼ି ପଡ଼ିଛି।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ପାଖେ ସତ
ହଁ ମିଛ ବନ୍ଧା ପଡ଼ିଛି। ମାଲୋ ଧର୍ମ କାନ୍ଦୁଛି ମା, ଧର୍ମ ମାଲୋ ମିଛ ପାଖେ ସତ ବନ୍ଧା ପଡ଼ିଛି।
ଧର୍ମ ଦାଣ୍ଡରେ ଯାଉଛି ଉଆଁସି କନ୍ୟା।
ଧର୍ମ ଦାଣ୍ଡରେ ଚାଲିଛି, ଚାଲିଛି, ଚାଲିଛି।
ଇଏ ଧର୍ମ ଦାଣ୍ଡରେ ଯାଉ ଯାଉ ଧର୍ମ କଥାଟି ମନେ ପଡ଼ିଗଲା।
ହଁ।
ଆମେ ତ ପତିତପାବନ ବାନା ଉଦ୍ଦେଶ୍ୟରେ ବିଷୟବସ୍ତୁକୁ ଆଗେଇ ନେଇଛେ।
ହଁ।
ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା ହେଇଗଲା ପରେ ବିପକ୍ଷ କାହାକୁ ଗୋଟେ ପ୍ରଶ୍ନ
ପ୍ରଶ୍ନ ନିଶ୍ଚିତ ଦବା।
ତାହେଲେ ପଇସା ନେଇକି ନହେଲେ ପଳେଇବେ ଆଉ।
ଯୁବ ଗାୟକ ବେଶୀ ଟାଣୁଆ ପ୍ରଶ୍ନ ଦବା ନାହିଁ।
ଦେଖିବା।
ନା, ଗୋଟେ କଳିଆ ଗାୟକକୁ କଳିଆ ପ୍ରଶ୍ନ ଗୋଟେ।
ଇଏ ଯୋଉ ନାରାୟଣ ବିଦ୍ୟମାନ କଲେ,
କଲେ,
ଇଏ ହଉଛନ୍ତି ସତ୍ୟ ନାରାୟଣ।
ହଁ, ପାଲାବାଲା ଶୁଣୁଥ।
ଇଏ ସତ୍ୟ ନାରାୟଣଙ୍କର ଚାରି ପାଖରେ ଚାରୋଟି
କାଣ୍ଡ ବସାନ୍ତି,
ଚାରୋଟି ଦେବତା ଥାଆନ୍ତି।
ଅଛନ୍ତି ଆଉ ଭାସ୍କର, ଶିବ, ଦୁର୍ଗା।
ଗଣେଶ, ଭାସ୍କର, ଶିବ, ଦୁର୍ଗା, ଏ ଚାରି ଜଣ ଅଛନ୍ତି। ତେଣୁ ତାଙ୍କୁ କଣ କୁହାହେଲା?
କଣ?
କହିଲା ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଇଏ ଚାରି ବିଷ୍ଣୁର ମହିମା। ଇଏ ସତ୍ୟ ହେଲେ ଗଣେଶ, ଶାନ୍ତି ହେଲେ ଶିବ, ଦୟା ହେଲା ମା, କ୍ଷମା ହେଲେ ସୂର୍ଯ୍ୟ।
ସତ୍ୟ ହେଲେ ଗଣେଶ, ଶିବ, ମା,
ଇଏ ଚାରି ଜଣଙ୍କୁ ନେଲେ ନାରାୟଣଙ୍କର ଯଶ ବୃଦ୍ଧି ହୁଏ। ତେଣୁ ଏ ଯୋଉ ଶ୍ରୀକ୍ଷେତ୍ରରେ ଇଏ ଚାରି ପାଖରେ ଚାରି ଜଣ ଦେବତା ଅଛନ୍ତି, ମଝିରେ ନାରାୟଣ ଅଛନ୍ତି, ପାଞ୍ଚଟି ଖମ୍ବ ଅଛି।
ଫେରେ ପାଞ୍ଚଟି ଖମ୍ବ ରହିଛି।
ପାଞ୍ଚଟି ଦେବତାଙ୍କର ପାଞ୍ଚଟି ଖମ୍ବ। ମନ୍ଦିର ଭିତରେ ରହିଲା ଗରୁଡ଼ ଖମ୍ବ, ମନ୍ଦିର ଦୁଆରେ ରହିଲା ସୂର୍ଯ୍ୟଙ୍କର ଅରୁଣ ସ୍ତମ୍ଭ।
ଅରୁଣ ସ୍ତମ୍ଭ।
ଆଉ ଯୋଉ ତିନିଟା ଖମ୍ବ ରହିଲା, ଦେଖିବା ପିଲା ଗାୟକ, ଇଏ ତିନୋଟି ଖମ୍ବ ମନ୍ଦିରରେ କୋଉ କୋଉ ଜାଗାରେ ଅଛି?
ହଁ, କହିବେ ଆଉ। ବେଶ ବେଶ
ଆମେ ଅରୁଣ ଖମ୍ବ କଥା କହିଲେ ଦୁଆର ମୁହଁରେ, ଗରୁଡ଼ ଖମ୍ବ କହିଲେ ଭିତରେ।
ଗରୁଡ଼ ସ୍ତମ୍ଭ।
କହିଲା ଗରୁଡ଼ ପଛରେ ରହି ଦେଖ କି ଶୋଭା ପାଉଛି ପଦ୍ମ ମୁଖରେ। ଗରୁଡ଼ ପଛରେ ଖମ୍ବ ପାଖରେ ରହିକି ତୁମେ ସେଇ ପଦ୍ମମୁଖକୁ ଦେଖିବ।
ଦେଖିବ।
ହଁ।
ଆଉ ଯୋଉ ତିନୋଟି ଖମ୍ବ ତିନି ଦେବତାଙ୍କର ଅଛି, ଇଏ ଶ୍ରୀକ୍ଷେତ୍ରରେ
କୋଉଠି ଅଛନ୍ତି ସିଏ?
ହଁ।
ଯୋଉ ମନ୍ଦିର ଅଛି, ମନ୍ଦିର ବେଢା ଭିତରେ ଇଏ ତିନୋଟି ଖମ୍ବ କୋଉ ଜାଗାରେ ଅଛି
ସେଠି ଖମ୍ବ କହିବେ।
ହଁ।
ସେ ଆଲୋକପାତ କରିବେ।
କରିବେ।
ହଁ, କହିଦେବେ, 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 ବହୁତ ପଢିଛନ୍ତି, କହିଦେବେ।
ହଁ, ପିଲା ଯାକ କହିବେ।
ତେଣୁ ଉଆଁସୀ କନ୍ୟା ଯେତେବେଳେ ଗତି କରି ଯାଉଛି, ଟିକେ ଜ୍ଞାନ ପରୀକ୍ଷା କରିବା ନା ନାହିଁ?
ହଁ। ହଁ ହଁ।
ହଉ।
ତାହେଲେ ଉଆଁସୀ କନ୍ୟା ଯେତେବେଳେ ଯାଉଛି,
ପାଲା ବାଲା।
ଯାଉଛି।
ଚିନ୍ତା କରୁଛି ଏ ଚଣ୍ଡାଳର ରକ୍ତ ହଉଛି ମୋର ଜରାୟୁଗତ, ତେଣୁ ମୁଁ ଆତ୍ମବିସର୍ଜନ କରିବି ନାହିଁ।
ହଁ। ଆଉ
ଇଏ ଭାବ ପୋଷଣ କରି ଜଙ୍ଗଲରେ ଗୋଟିଏ କୁଡ଼ିଆ ନିର୍ମାଣ କରି ବସତି ସ୍ଥାପନ କଲାରେ।
ହଁ। ରହିଲା।
ଗୋଟିଏ ଜଙ୍ଗଲରେ ଖଣ୍ଡେ କୁଡ଼ିଆ କରିକି ସେଇଠି ବସବାସ କଲା।
ହଁ।
ଦିନ ପରେ ଦିନ ଅତିକ୍ରାନ୍ତ କରି 2-4 ମାସ ଯେତେବେଳେ ହେଲା, ଦେଖିଲା ତାର ଗର୍ଭ ଉଦୟ ହଉଛି।
ହେଲା।
ହଁ।
ଯେତେବେଳେ ଗର୍ଭ ଉଦୟ ହେଲା, ସେତିକି ବେଳେ ଚିନ୍ତା କଲା, ଇଏ ଛୁଆଟିକି ଜନ୍ମ କରିବା, ବଡ଼ କରିବା, ବଡ଼ କରିଦେଇକି ଆମ ବାଟରେ ଆମେ ଚାଲିବା।
ହଁ। ଚାଲିବା।
ଏ ଭାବ ପୋଷଣ କରି 10 ମାସ 10 ଦିନ ହୋଇଲା ପୂରଣ।
ହଁ।
ଜାତ ସେହୁ କଲା ଏକ ପୁତ୍ର ଏବେ ଜାଣ। 10 ମାସ 10 ଦିନ ହେଇଗଲା ପରେ ଗୋଟିଏ ପୁଅ ଜନ୍ମ ହେଲା।
ହଁ। ହେଲା ପୁଅଟିଏ
ପୁଅଟିକୁ ବଢ଼େଇବାକୁ ଲାଗିଲା।
ଲାଗିଲା।
ପୁଅଟି ପାଠ ପଢ଼ିବାକୁ ଗଲା।
ପଢିବାକୁ ଗଲା।
ଯେତେବେଳେ ଗଲା ବାହାରକୁ, ଦେଖିଲା ଯେ ସବୁ ଛୁଆଙ୍କର ବାପା ଅଛି।
ହଁ। ବାପା ଅଛି।
କିଏ ବାପା କତିକି ଧାଇଁ ଯାଉଛି, ଚକୋଲେଟଟା ମାଗି ଦଉଛି, କିଏ ବାପାକୁ ଖଡ଼ିଟେ ମାଗୁଛି, କିଏ
ହଁ।
କିଏ ଯାଇକି କୁରକୁରିଟେ ମାଗୁଛି।
ବାପାକୁ କଲମଟେ ମାଗୁଛି, କିଏ କୁରକୁରି ମାଗୁଛି, ନାଇଁ ଏମିତି ମାଗୁଛନ୍ତି।
ହଁ। ମାଗୁଛି, ହଁ ହଁ ହଁ।
ହଁ।
ଇଏ ଛୋଟ ଥିଲା, ବଡ଼ ହେଲା, ଜାଣିବାର ହେଲା, ୟା ଭିତରେ ଚେତନା ପଶିଲା।
ପରେ ଚେତନା ପଶିଲା ଛୁଆର ମୁଣ୍ଡରେ।
କହିଲା, ଏ ଜଗତରେ ଯଦି ସମସ୍ତଙ୍କର ବାପା ଅଛନ୍ତି, ତାହେଲେ ମୋ ବାପା କୁଆଡ଼େ ଗଲା?
ମୋର କାହିଁ ନାହିଁ? ଖାଲି ଏକୁଟିଆ ମା ଅଛି।
କୁଆଡେ ଗଲା?
ଆଁ?
ହୁଁ।
କହିଲା, ମନ ଜାଣେ ପାପ, ମା ଜାଣେ ବାପ।
ବାପ।
ବାପ କଥା କେବଳ ମା କହିପାରିବ। ଇଏ କଥା ଜାଣିବା ପାଇଁ ମା ପାଖରେ ପହଞ୍ଚିଲା।
ହଁ।
ଯେତେବେଳେ ମା ପାଖରେ ପହଞ୍ଚିଲା, କହିଲା, ମା।
ହୁଁ।
ମା।
ହଁ, କହିଲୁ ଦେଖି।
ମାଲୋ।
ମା କିଲୋ କିଲୋ।
ମା ଖିଲୋ, ମୁଁ ଆଜି ଗୋଟେ କଥା ପଚାରିବି, ନହେଲେ ମୁଁ ଖାଇବିନି। ସତ କଥା କହୁଛି ନା, କାନ୍ଦି କାନ୍ଦି ପ୍ୟାଣ୍ଟରେ ମୁତି ଦେବି।
ପ୍ୟାଣ୍ଟରେ ମୁତିବୁ?
ଛୁଆ କହିଲା।
କଣ ହେଇଛି ତୋର?
ଏ ପେଣ୍ଟ ଗନ୍ଧେଇବ ନାଇଁ, ପ୍ୟାଣ୍ଟରେ ମୁତିବୁ?
ମୁଁ ସ୍କୁଲରେ ସମସ୍ତଙ୍କୁ ଦେଖିଲି ଆଜି।
ହଁ।
ହଁ।
ସମସ୍ତ ବାପା ମାନେ ଆସିକି ଟେମ୍ପୁ ଚୁଚୁ ଚକୋଲେଟ ଚେନାଚୁର ସମସ୍ତେ ଦଉଛନ୍ତି।
ହଁ।
ମୋର କୋଉ ବାପା ଅଛି, ମୁଁ କାହାକୁ କହିବି? ମା, ମୁଁ ସତ କହୁଛି, ମୋ ବାପା କିଏ ମତେ ଟିକେ କହିଦେ ମା, ନହେଲେ ମୁଁ ଆଜି ଖାଇବି ନାହିଁ କହୁଛି।
ହଁ। ଇଏ ରାଗିଗଲା। ଇଏ ବ୍ରାହ୍ମଣୀ କହିଲା, ଆରେ ତୁଟା ହଉଛୁ ଚଣ୍ଡାଳ ରକ୍ତ, ମୁଁ ହଉଛି ବ୍ରାହ୍ମଣ ଝିଅ।
ହଁ।
ତୁ ବଡ ହେଇଗଲୁଣି, ପର ଘରେ ଯାଇକି ଗୋରୁ ଚରେଇବୁ, ଛେଳି ଚରେଇକି ତୋ ପେଟକୁ ପୋଷିବୁ।
ହଁ।
ହଁ।
ମୁଁ ଆଜି ଆତ୍ମବିସର୍ଜନ କରିବାକୁ ଚାଲି ଯାଉଛି ରେ।
ତୁ ଚାକିରିଆ ରହିବୁ।
ଛୁଆଟା ନିର୍ବାକ ହେଇଗଲା।
ହଁ।
ମା ତାର ଚାଲି ଯାଉଛି ଆତ୍ମବିସର୍ଜନ କରିବାକୁ।
କରିବ ବୋଲି।
କହିଲା, ନିର୍ବାକ ନିଷ୍ପନ୍ଦେ ଉଭାତ ନୟ,
ଉଭାତ ନୟ, ଉଭାତ ନୟ,
ଆଳେ କି ନିଷ୍ଠୁର ମାତୃ ହୃଦୟ,
ଆରେ
ସ୍ୱର୍ଗ ଠାରୁ ବଳି ମୋର ଜନନୀ,
ଠାରୁ ବଳି ମୋର ଜନନୀ,
ବିଝଳ ତାବକେ ଉଠିଲା ପୁଣି,
ଉଠିଲା ପୁଣି,
ସେ ଜନମ ଦେଇ, ସେ ଜନମ ଦେଇ, ସେ ମୋର ଗଣି ଯାଏ ସେଇ ଗଳା।
ଆରେ
ଛୁଆଟା ନିର୍ବାକ ହେଇଗଲା।
ହଁ।
ହେଇଗଲା।
କହିଲା, କି କଥାରେ କଥା? ମାକୁ ପଚାରୁ ପଚାରୁ ମା ରାଗିଲା।
ହଁ।
କଣ ପାଇଁ ମା ମତେ ରାଗୁଛୁ କହିଲେ, ମୁଁ ତତେ ଗୋଟେ କଥା କହିବି।
ମା ଆତ୍ମବିସର୍ଜନ କରିବା ପାଇଁ ଛାଡ଼ିକି ଚାଲି ଯାଉଛି।
ହଁ।
ଛୁଆଟା ନିର୍ବାକ ହେଇକି ଠିଆ ହେଇଛି, କିଛି ଉତ୍ତର ତା କତିରେ ନାହିଁ,
ହଁ ହଁ।
ନା।
କିଛି ଭାବିବାର ସମୟ ନାହିଁ।
ନା।
ଏତିକି ବେଳେ ଛୁଆ ଭାବୁଛି, ମୋର ତ ଜଗତରେ ଆଉ କେହି ନାହାନ୍ତି, ମୋ ମାଟି ଅଛି।
କେହି ନାହାନ୍ତି।
ହଁ, କହିଲା, ମା,
ମା।
ହଁ।
ତୁ ଫେରିଆ,
ଫେରିଆ।
ଫେରିଆଲୋ ମା।
ତୁ ଆତ୍ମହତ୍ୟା କର ନା।
ନା ନା।
ଯେତେ କହିଲେ ବି ମା ଆଉ କର୍ଣ୍ଣପାତ କରୁନି।
ନା।
ସେତିକି ବେଳେ ପୁଅ ଡାକୁଛି, କହିଲା, ମା ମୁଝେ ଅଞ୍ଚଳ ମେ ଛୁପା ଲୋ, ମା ମୁଝେ ଗଲେ ମେ लो, माँ मुझे
अंचल में छुपा लो, माँ मुझे गले में लगा लो।
तेरे बिने कोई नहीं अपना,
तेरे बिना कोई नहीं अपना।
माँ मुझे अंचल में छुपा लो, माँ मुझे गले में लगा लो, माँ मुझे
माँ मुझे
କହିଲା, ହେ ମା, ତୋ ବ୍ୟତୀତ ଜଗତରେ ମୁଁ ଆଉ କାହାକୁ ଜାଣେ ନା।
ନା।
ଜାଣେ ନା।
ମୋର ପିତୃ ପରିଚୟର ଆବଶ୍ୟକତା ନାହିଁ।
ନା,
ନା ନା।
ମୁଁ ତୋ ପଣତ କାନି ତଳେ ରହିବାକୁ ଚାହୁଁଛି,
ତୁ ପଳିଆ।
ଚାହୁଁଛି।
ତୋ ଗଳାର ମାଳି ହେଇକି ରହିବାକୁ ଚାହୁଁଛି।
ଚାହୁଁଛି।
ତୁ ଆତ୍ମହତ୍ୟା କରିବାକୁ ଯାଆନା,
ନା।
ଯାନା।
ତୁ ଫେରିଆ।
ଫେରିଆ।
ଯେତେ ଡାକିଲେ ମଧ୍ୟ ଆଉ ତା ମା ପଛକୁ ଫେରିଲା ନାହିଁ ରେ। ଛୁଆଟା କାନ୍ଦୁଛି, ରାଜରାସ୍ତାରେ ଗଡୁଛି, ମା ମା ବୋଲି ଚିତ୍କାର କରିକି ରଡ଼ି ଦଉଛି, ହେଲେ ମା ଆଉ ଫେରୁନି।
ହଁ, ମା। ନା ନା।
ଏ କାଳେ ବାରିର ଉହାଡ଼େ ଶୁଭିଲା,
କାଳେ ବାରିର
ଆରେ ବିପଞ୍ଜି ସ୍ୱନ ମଧୁର, ବିପଞ୍ଜି ସ୍ୱନ ମଧୁର, ବିପଞ୍ଜି ସ୍ୱନ ମଧୁର, ବିପଞ୍ଜି ସ୍ୱନ ମଧୁର,
ବିପଞ୍ଚି ମଧୁର ଭଲାରେ, ବିପଞ୍ଚି ମଧୁର।
ଚଢି ମନ ଦାନ ଚଢି ସୀତାରାମ।
ମନ ଦାନ ହରି ସୀତାରାମ।
ବିଜେ ହେଲେ ଯତିବର, ବିଜେ ହେଲେ ଯତିବର, ବିଜେ ହେଲେ ଯତିବର, ବିଜେ ହେଲେ ଯତିବର। ନାରଦ ଗାଇକି ଆସୁ
ଗାଇଲେ ଗାଇଲେ।
କହିଲା, ମୁନି ଜନ ବନ୍ଦନ
ଏଇଥର ଉଠିବ ଟାଣୁଆ ପଦ କହିଲେ
ଇଏ ତ୍ରୈଲୋକ୍ୟ ପାଳନ,
ସେପଟ ବାହାଣୁ ଖଣ୍ଡେ ବାଦ୍ୟ ଦେଖେଇ ଦେ,
ଇଏ ଆରତ ନାଶନ ଦୀନ ବନ୍ଧୁ।
ସେ ପାଲାବାଲା ଦେଖନ୍ତୁ।
ହେଇ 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 ରେ, ଦେଖେ
ହେଇ ହେଇ।
ଯେ ବାଜା ବଜଉଛି ତାକୁ ଦବୁ।
ପୁଅ କେମିତି ହଉଛି।
ଆରେ ମୁନି ଜନ ବନ୍ଦନ
ଗାୟକ ଭାଇ ଟିକେ ଦେଖୁ।
ଦାନ ତ୍ରୈଲୋକ୍ୟ ପାଳନ ଆରତ
ତ୍ରୈଲୋକ୍ୟ ପାଳନ,
ଆରତ ନାଶନ ଦୀନ ବନ୍ଧୁ ହରି, ଆରତ ନାଶନ ଦୀନ ବନ୍ଧୁ ହରି, ଆରତ ନାଶନ ଦୀନ ବନ୍ଧୁ।
ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ, ମୁନି ଜନ ବନ୍ଦନ ତ୍ରୈଲୋକ୍ୟ
ପାଳନ, ଆରତ ନାଶନ ଦୀନ ବନ୍ଧୁ ହରି, ଆରତ ନାଶନ ଦୀନ ବନ୍ଧୁ।
ହରି ପ୍ରଭୁ ଆରତ ନାଶନ ଦୀନ ବନ୍ଧୁ ହରି, ଆରତ ନାଶନ ଦୀନ ବନ୍ଧୁ। ତବ ଭୟ ଚରଣେ ରେଣୁ ମାଗେ ଅନୁକ୍ଷଣେ,
ତବ ଭୟ ଚରଣେ ରେଣୁ ମାଗେ ଅନୁକ୍ଷଣେ,
ତବ ଭୟ ଚରଣେ ରେଣୁ ମାଗେ ଅନୁକ୍ଷଣେ,
ତବ ଭୟ ଚରଣେ ରେଣୁ ମାଗେ ଅନୁକ୍ଷଣେ।
ତ୍ରାହି କର ଏ ବିଷମ ସିନ୍ଧୁ, ଆରେ ତ୍ରାହି କର
ଏ ବିଷମ ସିନ୍ଧୁ,
ହରି, ତ୍ରାହି କର ଏ ବିଷମ ସିନ୍ଧୁ। ଆରେ ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ,
ଅନାନି, ବଜେଇ ଦେ, ବଜେଇ ଦେ, ଆଉ ରଖ ନା ବାପା।
ହଁ, ଇଏ ଗୋଟେ ଦେଲା ରସ ହାଣ୍ଡି ଫୋଡ଼ିଦେଲା ଆଉ।
ହଁ।
ଦବ ନେଇ।
ତୁ ଉଠୁନ ଆଉ।
ତୁ ଉଠିଲେ ମିଳିବ ନା ଆଉ, ନ ଉଠିଲେ ଭାଗ କାଇଁ?
ହଁ। ପାଇଁ।
ହଁ,
ଏଠି 10 ଟଙ୍କା କଣ?
ହଁ, ପହଞ୍ଚିଗଲେ ଦେବର୍ଷି ନାରଦ। ନାରାୟଣଙ୍କର ନାମକୁ ଗାଇ ଗାଇ ଯାଉ ଯାଉ ଦେଖିଲେ ଇଏ ଛୁଆଟା ରାଜରାସ୍ତା ଉପରେ ଗଡୁଛି।
ଗଡୁଛି ଗଡୁଛି।
କାହିଁକି କାନ୍ଦୁଛି?
କାହିଁକି କାହିଁକି?
ବୁଝିବା ପାଇଁ ପହଞ୍ଚିଗଲେ। କହିଲେ, ଆରେ ବାପା, କଣ ପାଇଁ କାନ୍ଦୁଛୁ ତୁ?
କାଇଁ କାନ୍ଦୁଛୁ? ଚକୋଲେଟ ନେଇ।
ମା ମତେ ଛାଡ଼ିକି ପଳେଇଲା।
ତୋ ମା ଛାଡ଼ିକି ଚାଲିଗଲା? କାହିଁକି ଗଲା?
ମୁଁ ବାପା କଥା ପଚାରିଲି ବୋଲି ମୋ ମା ମତେ ଛାଡ଼ିକି
ଓ ତୋ ପିତୃ ପରିଚୟ ଜାଣିବାକୁ ଚାହିଁଲୁ, ତୋ ମା ଛାଡ଼ିକି ଚାଲିଗଲା। ତୁ କଣ କହିଲୁ?
ମୁଁ କହିଲି ମୋ ବାପା କିଏ, ମତେ କିଏ କହିଦିଅ ମା। କହିଲା, କହିଲି ଯେମିତି ସେ ଛାଡ଼ିକି।
ତୋ ବାପା ତତେ କଣ, ତୋ ମା ତତେ କଣ କହିଲା?
ମତେ କିଛି କହିଲା, ତୁ ଆଉ ପଚାରେ, ତୁ ଗାଈ ଚରା ଯା କୁଆଡ଼େ ଗାଈ ଚରେଇବୁ।
ତୁ ଗାଈ ଚରେଇବୁ କହିକି ସେ ଚାଲିଗଲା।
ଚାଲିଗଲେ।
କଣ କରିବ? ଆତ୍ମହତ୍ୟା କରିବ ଏଇଆ?
ଆତ୍ମହତ୍ୟା କରିବ କୁଆଡ଼େ ଗଲେ ମୁଁ ଖୋଜୁଛି, ସେଇଥିପାଇଁ କାନ୍ଦୁଛି।
ଆଚ୍ଛା, ତୁ ତ ବହୁତ ଛୋଟ ଛୁଆଟିଏ।
ଆଜ୍ଞା।
ଭଲ ପିଲା ଦେଖା ହଉଛି। ତୁ ମୋ କଥା ମାନିବୁ?
କଣ କହୁନାହାନ୍ତି ଆଜ୍ଞା?
ମୁଁ ତତେ ଜଗତରେ ଗୋଟିଏ ବଡ ଠାକୁର କରିଦେବି।
ମତେ?
ହଁ।
ବଡ ଠାକୁର କରିଦେବେ?
ତୋ ମା ତୋ ପାଖକୁ ପଳେଇ ଆସିବ।
କରିଦିଅନ୍ତୁ ଆପଣ, ମତେ ବଡ ଲୋକ କରିଦିଅନ୍ତୁ।
ତୁ ଏଇଠି ବସି ଶିବଙ୍କର ନାମକୁ ତୁ ଜପିବୁ ରେ। ଶିବ ଯେତେବେଳେ ଆସିକି ପହଞ୍ଚିବେ, ତାଙ୍କୁ ସତ୍ୟ କରେଇବୁ। ସତ୍ୟ କରେଇକି ତାଙ୍କ ଶକ୍ତି ତୁ ମାଗିବୁ। ତାଙ୍କ ଶକ୍ତି ମାଗିଲେ ଯାଇକି ତୁ ବଡ ଠାକୁର ପଦବାଚ୍ୟ ହବୁ। ତୁ ଏଇଠି ବସିକି ଶିବଙ୍କୁ ଡାକ, ମୁଁ ଫେରିକି ତୋ କଥା ବୁଝିବି।
ଡାକିବି ଶିବଙ୍କୁ। ଠିକ ଅଛି। ଆଉ
ବସିକି ଡାକେ ଶିବଙ୍କୁ।
ଇଏ ଚଣ୍ଡାଳ ଛୁଆଟି ଆଜି ବସିକି ଡାକୁଛି। ଯେତେବେଳେ ଡାକୁଛି, ଏଣେ ଉଆଁସି ଯାଉଛି ଆତ୍ମବିସର୍ଜନ କରିବା ପାଇଁ, ଲମ୍ଫ ପ୍ରଦାନ କରିବାକୁ ଯାଉଛି। ସେତିକି ବେଳେ ଦେବର୍ଷି ନାରଦ ପଛରୁ ଡାକ ଦେଲେ, କହିଲେ, ହେ ଉଆଁସି। ଯେତେବେଳେ ଡାକ ଦେଇ ଦେଇଛନ୍ତି, ସେତିକି ବେଳେ ଉଆଁସି ଚିନ୍ତା କଲେ, କହିଲା, ମୋ ନାଁ ଜାଣିକି ମତେ କିଏ ଡାକିବ? କହିଲା, ଉଆଁସି ବୋଲି କେ ଡାକିଲା? ହେଲା ପଛକୁ ଚାହିଁ ହେ। କହିଲା, ବାବାଜୀ ଗୋଟେ କେ ଡାକଇ, ଆରେ ବାବାଜୀ ଗୋଟେ କେ ଡାକଇ, ତହୁଁ ଆସିଲା ଧାଇଁ, ତହୁଁ ଆସିଲା ଧାଇଁ। କହିଲା, ମୋ ନାଁ ଜାଣିଥିବା ଲୋକ କିଏ ମତେ ଡାକୁଛି? ତେଣୁ ପଛକୁ ଫେରିକି ଦେଖିଲା, ଜଣେ ବାବାଜୀ କିଏ ଡାକୁଛି। ବାବାଜୀ ମୋ ନାଁ କେମିତି ଜାଣିଲା ବୁଝିବା ପାଇଁ ବାବାଜୀ ନିକଟରେ ପହଞ୍ଚିଲା।
ଜାଣିଲା ମୋ ନାଁ?
ଯେତେବେଳେ ପହଞ୍ଚିଲା, ସେତେବେଳେ ଦେବର୍ଷି ନାରଦ କହିଲେ, ମା, ମୁଁ ହଉଛି ଦେବର୍ଷି ନାରଦ, ମୁଁ ହଉଛି ତ୍ରିକାଳଦର୍ଶୀ। ତେଣୁ ତୋର ଯୋଉ ଅସୁବିଧା ହେଇଛି ତାକୁ ମୁଁ ଲାଘବ କରିବା ପାଇଁ ତୋ ପାଖରେ ପହଞ୍ଚି। ଯେତେବେଳେ ପହଞ୍ଚି ଯାଇଛି, ସେତିକି ବେଳେ ତୁ ମୋ କଥା ମାନ, ଏଇଠି ବସି ଜଗନ୍ନାଥଙ୍କୁ ଡାକିବୁ, ଜଗନ୍ନାଥ ତୋତେ ପ୍ରସନ୍ନ ହେବେ, ତାଙ୍କୁ ବର ମାଗିବୁ ଯେ ମୁଁ ତୁମକୁ ସ୍ୱାମୀ ରୂପରେ ଗ୍ରହଣ କରିବି। ସେଇଠି ମୁଁ ଆସି ବସିକି ଡାକିଲା, କହିଲା, ନମୋ ନମୋ ଶ୍ରୀ ଗୁରୁ ଅଭିନ ସୁନ୍ଦର ହେ,
ନମୋ ନମୋ ଶ୍ରୀ
ଅଭିନ ସୁନ୍ଦର ହେ, ଦୀନ ଜନେ ଦୟା ବହି କରୁଣା ଭିତର ହେ,
ଦୀନ ଜନେ ଦୟା ବହି କରୁଣା
ତବ ନାମ ଧ୍ୟାନ ସଦା କରୁଏ ରଚନା ହେ,
ତବ ନାମ ଧ୍ୟାନ ସଦା କରୁଏ ରଚନା।
ଶୁଣିଲେ ଗୁଣିକ ଜନ
ଧନ ମାଳିରେ,
ଏଇ କରି ମନ କନ
ଧନ ମାଳିରେ,
ଯାହା ଏ କଥା ମାନ
ଧନ ମାଳିରେ,
ଆୟ ଗାୟକ ପୂରଣ
ଧନ ମାଳିରେ,
କରିବେ ସେହି ତ ଜାଣ
ଧନ ମାଳିରେ,
ଦେଖିବା ଜ୍ଞାନର କଥା
ଧନ ମାଳିରେ,
ତିନି ଖମ୍ବର ବ୍ୟବସ୍ଥା।
ଧନ ମାଳିରେ।
ତେଣୁ ତିନିଟା ଖମ୍ବ କୋଉଠି ଅଛି କହିବେ?
କହିଦେବେ, କହିଦେବେ। ସେ ମାଗଣାରେ ବହି ପଢୁଛନ୍ତି, ସେ ଆଣ ଆଉ କହିବେନି ନା?
ଆଉ ବିଷୟବସ୍ତୁକୁ ଏଇଠି ଯାହା ଅଛି ପୂରଣ କରିବେ କିମ୍ବା ତାଙ୍କର ଯାହା କରିବାର ଥିବ ଟିକେ ତାଙ୍କ ବିଷୟବସ୍ତୁ କରିବେ।
କଥାବସ୍ତୁକୁ ପୂରଣ କରିବେ।
ଆଉ ଏଇଠୁ ଆମେ ବିଦାୟ ନେବା। ହଉ, ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହରିବୋଲ ହୁଳହୁଳି ଦିଅ, ସମସ୍ତଙ୍କ ଦୁଃଖ ଦୂର
ହେଉ ହେ।